ବ୍ୟାକ୍ଟା ମୁଁ କାଟିଦେଲି, ଏବେ ଫ୍ରଣ୍ଟ କାଟିବା। ଦେଖନ୍ତୁ, ମୋର ଏଥିରେ କପଡ଼ା ବି ପାଉନି। ଦେଖନ୍ତୁ, ଏବେ ମୁଁ କ'ଣ କଲି, ଏପଟରୁ ଏକାଥରକରେ ମୁଁ ପଫ୍ ବାହାର କରି, ଏଇଟା 44 ଚେଷ୍ଟ ଅଛି, ଏପଟରୁ 1.5 ଇଞ୍ଚ ନେଇଗଲି। 1.5 ଇଞ୍ଚ ନେଇକି ଏମିତି ସିଧା ଲାଇନ୍ ଦେଇଦେଲି। ତଳୁ ବି ସେମିତି 1.5 ଇଞ୍ଚ ନେଇଗଲି। ନେଇଗଲା ପରେ ତାପରେ ଯାହା ବି ଅଛି ସବୁ ମାର୍କିଂ ଗୁଡ଼ାକ ମୁଁ ଦେଇଦେଲି। ତାପରେ ଆର କାମ ସରିଗଲା, ଆକୁ ଆମେ ଉଠେଇଦେଲେ ବ୍ୟାକ୍ ସାଇଡ଼୍। ଏବେ ଆମେ ଫ୍ରଣ୍ଟର କାଟିବା। ଏଇଠୁ କ'ଣ କରିବା, 2.5 ଇଞ୍ଚର ମୁଁ ଚିହ୍ନ ଦେଇଦେଲି। ତାପରେ ଏଇଠୁ ତାର ଫ୍ରଣ୍ଟ ନେକ୍ 6.5 ଅଛି, 6.5ରେ ଚିହ୍ନ ଦେଇଦେଲି। ତାପରେ ରାଉଣ୍ଡ, ମାନେ ଆର୍ମ ହୋଲ୍ ରାଉଣ୍ଡରୁ ପୁରା ମଝିରୁ 3 ଇଞ୍ଚ ନେଇଗଲି। ତାପରେ ଏଇଠୁ କ'ଣ କରିବେ, ଡାଉନ୍ ମୁଁ 7 ଇଞ୍ଚ କରିଦେଲି, ସିଧା ଲାଇନ୍ ଦେଇଦେଲି। ଏଇଠୁ ହାଫ୍ ଇଞ୍ଚର ଏମିତି ସେପ୍ ଦେଇଦେବେ। ତାପରେ ଦେଖିବେ ଚେଷ୍ଟ ଯେତିକି ଥିବ, ଏଇଠୁ ଚେଷ୍ଟର 4 ଭାଗରୁ ଗୋଟେ ଭାଗ ନେଇଯିବେ। ମୋର ଚେଷ୍ଟ ଅଛି 44 ଅଛି, 44ରୁ ମୁଁ ଗୋଟେ ଭାଗ ନେଇଗଲି 11, 11 ଚଉ 44, 11, 11 ଆଗ ଗୋଟେ ଚିହ୍ନ ଦେଇଦେଲି। ତାପରେ 11କୁ କ'ଣ କରିବେ ନା, ମାନେ ଆମର 3 ଭାଗ କରିଦେବେ। 3 ଭାଗରୁ ଗୋଟେ ଭାଗ ଏଇଠି ଛାଡ଼ିଦେବେ, ଆଉ ବାକି 2 ଭାଗ ଏଇଠି ନେଇଯିବେ। ଦେଖନ୍ତୁ, 11କୁ 3 ଭାଗ କରିଦେଲେ କେତେ ହେବ? 4 4 8 4 12 ତ ହେବନି, 3 3.5 ପାଖାପାଖି ହେବ। 3.5 ମୁଁ ଏତିକି ଛାଡ଼ିଦେଲି ଏପଟରୁ, ବାକି ଏପଟରେ ମୁଁ ପପ୍ରେ ଆଉ ସବୁ ନେଇଗଲି। ତାପରେ ଗୋଟେ ପଏଣ୍ଟ ଏଇଟା, ଗୋଟେ ପଏଣ୍ଟ ଏଇଟା, ଆଉ ଏଇଠୁ କ'ଣ କରିବେ, 5.5ରେ ଚିହ୍ନ ଦେଇଦେବେ, ତିନିଟା ଅଙ୍କୁ ମିଶାଇ ଦେବେ। ତାପରେ କ'ଣ କରିବେ, ଏଇଠୁ ଟୋଟାଲଟା ଦେଖିବେ ଯେତିକି ଅଛି ଆର ହାଫ୍ କରିଦେବେ। 9 ଅଛି, 9ର ଅଧା 4.5, 4.5, 4.5ରୁ ଏପଟରୁ 2 ଇଞ୍ଚ ଉପରକୁ ଟେକିଦେବେ, ଏପଟରୁ 2 ଇଞ୍ଚ ଉପରକୁ ଟେକିଦେବେ। ଟେକିଦେବା ପରେ ପୁରା ଏମିତି କରିଦେବେ, କରିକି ଏଇ ଟାଇପ୍ର କରିଦେବେ। କଲା ପରେ ତାପରେ କ'ଣ କରିବେ, ଏଇଠୁ ଯେଉଁ ଆମର ନେକ୍ସଟ ନେଇଥିଲେ ଯେଉଁଟା, ଏଇ କର୍ଣ୍ଣର ପଏଣ୍ଟରୁ ଏମିତି ତେର୍ଛା କରିଦେବେ। ଦେଖିବେ ପଫ୍ଟି ଏକା ଥରକରେ ବାହାରି ଆସିବ। ଦେଖନ୍ତୁ, ଏବେ ମୁଁ କାଟୁଛି ତାକୁ। ମୁଁ ତଳେ ଏଇଥିପାଇଁ ଏକ୍ସଟ୍ରା ନେଲି ଯେ ଫୋଲ୍ଡ କରିବା ପାଇଁ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଫୋଲ୍ଡ ପାଇଁ 1 ଇଞ୍ଚ ନେଇଗଲି। ଇଏ ଭି ପଟି ବାହାରିଗଲା। ଏବେ ଏଇଠୁ ନା ହାଫ୍ ଇଞ୍ଚର ସେପ୍ କରିଦେବେ। ଦେଖିବେ ପଫ୍ଟି ପୁରା ଏକାଥରେ ବାହାରିଯିବ। ତାପରେ ମୁଁ ଏଟାକୁ ଆଉ ଥରେ ଟିକେ ସେପ୍ କରିଦେଉଛି, ଖାଲି ଦି ଦି ସୂତର। ଦେଖନ୍ତୁ, ଏବେ ପଫ୍ଟି ହେଇଗଲା। ତାପରେ ଆଉ ଗୋଟେ ପିସ୍ କାଟିଦେବା, ଏଇଟା ପକେଇକି ହିଁ ଆଉ ଗୋଟେ ପିସ୍ କାଟିଦେବା।
ମୋର ସବୁ କଟିଂ ହେଇଗଲା।